ଫ୍ରେଣ୍ଡସ୍ ମାନେ, ଆମେ ରାତିରେ ଏବେ ଆମେ ଯାଉଛୁ ମା ଚର୍ଚ୍ଚିକାଙ୍କ ପାଖକୁ। ତ ରାତିରେ ସମସ୍ତେ ରେଡ଼ି ହେଇ ଅଛନ୍ତି। ଦେଖନ୍ତୁ, ସୌମ୍ୟା ରେଡ଼ି, ତ ଆମ ନାନୀ ବି ରେଡ଼ି। ତ ଏଠି ଆମର ମ୍ୟାଡ଼ାମ୍ ମନ ଦୁଃଖ କଲେ, ଯାଉନାହାନ୍ତି ଆଉ ଘରେ କହୁଛନ୍ତି ଆମେ ମୁଗ ଛୁଇଁ ଖାଇବି ବୋଲି ଗଲେନି। ତାଙ୍କ ଦେଖନ୍ତୁ, ତାଙ୍କର ଏଭଳି ମୁହଁ ଦେଖି ମୋତେ ଯିବା ପାଇଁ ଗୋଟେ ପାଦ ଆଗକୁ ପକେଇବା ପାଇଁ କଷ୍ଟ ଲାଗୁଛି ମୋତେ। ତମେ କେମିତି ଯିବନି?
ତ ଦୟାକରି ଆପଣମାନେ ଆମ ବ୍ଲଗକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଇଏ ଆମର ରେଡ଼ି, ପୁରା ଡ୍ୟାନ୍ସିଂ କୁଇନ୍ ଆମର ରେଡ଼ି ହେଇଗଲାଣି ଯିବା ପାଇଁ। ନନା ଆଗରେ, ମୋ ଗାଡ଼ି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ମା ଚର୍ଚ୍ଚିକାଙ୍କ ପାଖକୁ। ତ ରାତି ହେଇଗଲାଣି, ତ ଆମେ ରାତିରେ ଆସିଥିଲୁ ବୁଲିବା ପାଇଁ। ତ ସୌମ୍ୟା ଆଉ ନାନୀ ପଛରେ ଆସୁଛନ୍ତି, ଆଗରେ ନନା ଯାଉଛନ୍ତି। ତ ନନା ବାଟ ଦେଖି ଦେଖି ଯାଉଛନ୍ତି। ମାଲୋ, ଫାଇନାଲି ଆମେ ପହଞ୍ଚିଲୁ ଗେଟ୍ ପାଖରେ। ବହୁତ ବଢ଼ିଆ ଜାଗା। ଫ୍ରେଣ୍ଡସ୍ ମାନେ, ଆପଣ ଆସିବେ, ଆସିଲା ବେଳେ ଏଠି ପ୍ରଥମ ଗେଟ୍ରେ ଭଗବାନ ଜଗନ୍ନାଥଙ୍କୁ ପାଇବେ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ତ ମାଆଙ୍କର ପ୍ରଥମ ଆରମ୍ଭରୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରିବେ।
ମା ଶୀତଳା।
ତ ଜଗନ୍ନାଥଙ୍କ ପରେ ପରେ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଆପଣ ଦର୍ଶନ କରିବେ। ଏବେ ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ମା ମଙ୍ଗଳା ମାଙ୍କ ଦର୍ଶନ ନିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମା ଙ୍କ ମନ୍ଦିର ଦେଖିପାରୁଥିବେ। ତ ଦେଖନ୍ତୁ, ମା ମଙ୍ଗଳାଙ୍କର ସାମ୍ନାପଟ ମନ୍ଦିର କେତେ ବହୁତ ବଢ଼ିଆ ଦେଖାଯାଉଛି।
ଲାଇନ୍ ନଥିଲା, ତ ଲାଇନ୍ ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ଏଠି ଆମ
ତ ଦେଖିପାରୁଥିବେ, ଏଠି ସମସ୍ତେ ଖୁସି ଅଛନ୍ତି।
ଦେଖନ୍ତୁ।
ତ ସୌମ୍ୟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଚର୍ଚ୍ଚିକାଙ୍କ ପାଖକୁ, ବହୁତ ଖୁସି ଅଛନ୍ତି। ଶ୍ରେୟା ବି ବହୁତ ଖୁସି ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମା ଚର୍ଚ୍ଚିକା ମାଙ୍କୁ ଆପଣମାନଙ୍କୁ ଦର୍ଶନ କରୁଛି ମୋ ବ୍ଲଗ୍ ମାଧ୍ୟମରେ। ଆପଣମାନେ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ।
ସୌମ୍ୟା ଆସିକି
ତ ଦେଖିପାରୁଥିବେ ମା ଚର୍ଚ୍ଚିକାଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନନା, ନାନୀ, ସୌମ୍ୟା ସମସ୍ତେ ଆସିଥିଲେ। ଦେଖିପାରୁଥିବେ, ନନା, ନାନୀ ଆଉ ସମସ୍ତେ ଆସିଥିଲେ ଏଠି ବୁଲିବା ପାଇଁ। ବହୁତ ବଢ଼ିଆ ଲାଗିଲା ମାଙ୍କ ଦର୍ଶନ କରି। ତ ଆପଣମାନେ ବି ଦର୍ଶନ କରନ୍ତୁ ମାଙ୍କର। ତ ଆମେ ସମସ୍ତେ ବୁଲିବା ପାଇଁ ଆସିଛୁ, ବହୁତ ବଢ଼ିଆ ଲାଗୁଛି ଆମକୁ। ଯାହା ଯେତେକ ଧନ୍ୟବାଦ ଆମ ନନା ନାନୀକୁ ଜଣାଉଛୁ, ତାଙ୍କୁ ନେଇକି ଆମେ ମା ଚର୍ଚ୍ଚିକାଙ୍କ ପାଖକୁ ଆସିଲୁ, ବୁଲିକି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଜୟ ମା ସନ୍ତୋଷୀ ମାଙ୍କର ମନ୍ଦିର, ସେପଟେ ତ୍ରିନାଥ ଦେବାଙ୍କ ମନ୍ଦିର ଦେଖିପାରୁଥିବେ। ତ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପ୍ରଭୁ ରଘୁନାଥ ଜୀଉଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଅପୂର୍ବ ଦର୍ଶନ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ପୂଜା ପାଉଛନ୍ତି ଗତୀଶ୍ୱର ମହାପ୍ରଭୁ, ପ୍ରଭୁ ନୀଳକଣ୍ଠେଶ୍ୱର ମହାପ୍ରଭୁ, ଉଭୟ ପୂଜା ପାଉଛନ୍ତି, ଦେଖିପାରୁଥିବେ। ମାଙ୍କ ମନ୍ଦିର ଦେଖନ୍ତୁ, ମାଙ୍କ ଶକ୍ତିପୀଠ ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ଏଠି ବୁଲିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଦେଖିକି ଥରେ ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମା ଚର୍ଚ୍ଚିକାଙ୍କ ମନ୍ଦିର, କେତେ ସୁନ୍ଦର ଜାଗା। ତ ଏଇଟା ଆମେ ରାତିରେ ସୁଟିଂ କରୁଛୁ, ତ ଲାଇଟ୍ ନଥିଲା। ଲାଇଟ୍ ଆସିଲା ପରେ ବହୁତ ଭଲ ଲାଗୁଛି, ବହୁତ କ୍ଲିୟର ବି ଆସୁଛି କ୍ୟାମେରାରେ, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ହେଉଛି ମାଙ୍କ ଭୋଗ ଦୋକାନ, ପ୍ରଭୁ ଗଣେଶଙ୍କର। ଦେଖିପାରୁଥିବେ, ଏଇଟା ଯିବା ରାସ୍ତା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଠି ଚାଟ୍ ଖାଇବା ପାଇଁ ଆସିଛୁ। ତ ଏଠି ଚାଟ୍ ଖାଇବା ପାଇଁ ବସିଗଲେଣି, ନାନୀଙ୍କ ପ୍ଲେଟ୍ ଧରାଯାଇଲାଣି, ଚାଟ୍ ଖାଇବା ପାଇଁ ବସି। ବହୁତ ବଢ଼ିଆ ଚାଟ୍, ଦେଖିପାରୁଥିବେ। ତ ସେଠି ଶ୍ରେୟା ଖାଇବା ଆରମ୍ଭ କରିସାରିଲେଣି, ଅନଉନି, ଆଡ଼େ ଖାଇ ଚାଲିଛି, ଟିକେ ଆଡ଼େ ବି ଅନଉନି। ସୌମ୍ୟା ଖାଇବା ଆରମ୍ଭ କଲାଣି, ମୁଁ ବି ଆଜି ଖାଇବା ଆରମ୍ଭ କରିବି। ଚାଟ୍ ଏଠି ମିଳୁଛି ଖାଇବା ପାଇଁ, ଅତି ସୁନ୍ଦର ଲାଗୁଛି। ନନା ନାନୀ ଆରାମସେ ଖାଉଛନ୍ତି, ବହୁତ ବଢ଼ିଆ ଚାଟ୍।
ହାଇ ଫ୍ରେଣ୍ଡ, ଆମେ ଖାଉଛୁ। ଏଇଟା ହେଲା ଛତୁ ତରକାରୀ, ଏଇଟା ହେଲା ପନିର ତରକାରୀ,
ମଟର ଆଳୁ ତରକାରୀ,
ମଟର ଆଳୁ ତରକାରୀ, ଏଇଟା ହେଲା ଚକୁଳି ପିଠା।
ଏଇଟା ଚକୁଳି ପିଠା, ମୁଁ କହିଲି ଆଉ ବରା ଫରା ବୋଲି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଏଠି ବସିକି ସମସ୍ତେ ଛାତ ଉପରେ ଏକାଠି ହେଇକି ଚକୁଳି ଖାଉଛୁ।
ତ ସମସ୍ତେ ପିଇସା, ନାନୀ ସମସ୍ତେ ଏଇଠି ବସିକି ମିଶିକି ଆମେ ଚକୁଳି ପିଠା ଖାଉଛୁ। ତ ବ୍ଲଗ୍ଟି ଏଇଠି ଆମେ ଶେଷ କରୁଛୁ। ଆଗକୁ ଦେଖିବା କାଲିର ବ୍ଲଗ୍।
ଖାଉଛନ୍ତି।